କଟକ ସହରର ବିଭିନ୍ନ ଥାନା ଓ ସ୍ଥାନରେ ୭୨ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଦରଘା ବଜାର ଥାନା ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ କଟକ ଜୋନ୍ 2 ଏସ୍ପି ଶେଖ ସରିଫୁଦ୍ଦିନ। ସେହିଭଳି ଥାନାରେ ପତାକା ଉତ୍ତୋଳନ କରିଥିଲେ ଥାନା ଆଇଆଇସି ଶ୍ରୀ ପ୍ରଦୀପ ଜେନା। ସହରର ବିଭିନ୍ନ ଅନୁଷ୍ଠାନ ଓ କ୍ଲବ ଅଫିସରେ ମଧ୍ୟ ଏହି ଦିବସ ପାଳନ କରାଯାଇଛି। ଏହି ଦିବସକୁ କୋଭିଡ ଗାଇଡଲାଇନ୍ ଅନୁସାରେ ପାଳନ କରାଯାଇଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଏହି ଦିବସକୁ ପାଳିତ କରାଯାଇଛି। ମୁଖ୍ୟ ବିଚାରପତି ପତାକା ଉତ୍ତୋଳନ କରିଥିଲେ। ସବୁ ବିଚାରପତି ଓ କୋର୍ଟର କର୍ମଚାରୀ ଉପସ୍ଥିତ ଥିଲେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।